ଧନଜନ ଯୋଜନାରେ ଆସିଥିବା କେନ୍ଦ୍ରୀୟ ଅର୍ଥକୁ ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ରର ଅଧିକାରୀ ଗ୍ରାହକମାନଙ୍କୁ ସେମାନଙ୍କ ଟଙ୍କା ନ ଦେଇ ଟଙ୍କା ହଡପ କରୁଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛୋଲା ପଞ୍ଚାୟତରେ ଥିବା ଗ୍ରାହକ ସେବା କେନ୍ଦ୍ରର ମ୍ୟାନେଜର ରାମଚନ୍ଦ୍ର ମାଇତି ଅଞ୍ଚଳର ଆଦିବାସୀ ଓ ହରିଜନ ଗରିବମାନଙ୍କ ପାଇଁ ସରକାର ଦେଇଥିବା 500 ଟଙ୍କା ଲେଖାଏଁ ଅର୍ଥ ସେମାନଙ୍କୁ ନ ଦେଇ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି।
ଜିରୋ ଆକାଉଣ୍ଟ ପଇସା ଉଠେଇବା ପାଇଁ ଆସିଥିଲି।
ସେଇଠୁ?
ସିଏ କହିଲା ଜିରୋ ଆକାଉଣ୍ଟ ପଇସା ଆସିନି। ମୁଁ ମଝିଆ ଝିଅର 700 ଟଙ୍କା ଥିଲା, 1700 ଟଙ୍କା ସଂସ୍ଥାରେ ଦେଇଥିଲେ, 1000 ଟଙ୍କା ଉଠେଇ ନେଇ ଯାଇଥିଲି, ଆଉ 700 ଟଙ୍କା ଥିଲା। ମୁଁ ଚେକ୍ କଲା ବେଳକୁ ସିଏ କହୁଛି 133 ଟଙ୍କା ଅଛି। ମୁଁ ପଚାରିଲି, ମୁଁ ତିନି ତିନି ଥର ଆସିଛି ବ୍ୟାଙ୍କକୁ, କହିଲି ମୁଁ 700 ଟଙ୍କା ରଖିଥିଲି, 700 ଟଙ୍କା କ'ଣ ହେଲା? ନା ସେ କହିଲା ଆଉ ନାହିଁ, 133 ଟଙ୍କା ଅଛି। ସେ ଟଙ୍କା କୁଆଡ଼େ ଗଲା? କିଏ କାଟି ନେଲା? ସେ କହୁଛି ଗଭର୍ଣ୍ଣମେଣ୍ଟ କାଟି ନେଲା।
ତମେ ଭାବୁଛ କ'ଣ ହେଇଛି?
ଆମେ କେମିତି ଜାଣିବୁ? ଆମେ ମୂର୍ଖ ଲୋକ ନା, ଆମେ କେମିତି ଜାଣିବୁ? ସେ କ'ଣ କଲା, କାଟି ନେଲା, କିଏ ନେଲା, ସିଏ କାମ କରୁଛି, ସିଏ ଜାଣିବ।
କିଏ କାମ କରୁଛି?
ରାମ, ବ୍ୟାଙ୍କ ମ୍ୟାନେଜର ଯିଏ ଅଛି, ସିଏ କାମ କରୁଛି, ସିଏ ଜାଣିଛି। ଆମେ କ'ଣ ଜାଣିଛୁ? ଆମେ ମୂର୍ଖ ଲୋକ, ଆମେ ଟିପ ଦେଉଛୁ, ପଇସା ନେଇଯାଉଛୁ।
ହେଇଛି କ'ଣ, ଯେଉଁମାନେ ଟଙ୍କା ରଖିଛି ଝିଅ ବୋହୂମାନେ ସବୁ, ସେମାନେ 1000 ଯଦି ରଖିଛି, କେତେ 500 ଉଠେଇଲେ ସେ 700 ମାରିଦେଇ କହୁଛି ତମର ନେଇଗଲା 700, 500 ଦେଇକି 700 ହେଲା, ସେ ଜାଣିନି। ତାପରେ ଏବେ ଯେଉଁ ଜିରୋ ଆକାଉଣ୍ଟ ଟଙ୍କା ହେଇଛି 500 ଲେଖା, ସେ ଝିଅ ବୋହୂକୁ ଟଙ୍କା ଦେଉନି। ତ ବ୍ୟାଙ୍କରେ ମିନିମମ୍ 1000 ଟଙ୍କା ରହିଲେ ନହେଲେ ଟଙ୍କା ଦିଆହେବନି, ଏଇଭଳି କହି ଲୋକ ସବୁ ଫେରେଇ ଦେଉଛି।
କୋଉଠିକାର ଇଏ?
ଏ ତ ଷ୍ଟେଟ୍ ବ୍ୟାଙ୍କରେ ତ ଯେଉଁ ମୋଦି ସରକାର ଯେଉଁଟା ଦେଇଛି 500 ଟଙ୍କା ନା। ତାପରେ ଏଇ କଥାରେ ମୁଁ କାଲି ପ୍ରତିବାଦ କଲି, ସେ ମୋ ଉପରେ ଦୁନିଆ ପକଲା ହେଲା, ତମେ କିଏ ଏସବୁ କହିବାକୁ? ଏଇଟା ଲୋକ ଅସୁବିଧା ଟାଇମ୍ ପଇସା ପାଇଁ ପଠେଇ, ତୁ ଦେବୁନି ପଇସା? ନା ନା, ମୁଁ ଦେବିନି, ତ କ'ଣ କରିବା ତ କର। କାଲି ଏଇଭଳିଆ କଥା ମୋତେ କହୁଛି।
କିଏ କହୁଛି?
ଏଇ ଯେଉଁ ବ୍ୟାଙ୍କରେ ଅଛି ରାମ, ରାମ କହୁଛି।
କାହିଁ କହୁଛନ୍ତି 200 300 ରଖ ବୋଲିକିରି? କ'ଣ ଯାହା ତ 500 ଟଙ୍କା ଆସିଛି, ସେ 500 ଟଙ୍କା ନେବ ନା?
ଆକାଉଣ୍ଟ ମନେକର ମିନିମମ୍ ଚାର୍ଜେସ୍ ଯଦି ଗଲା, ତା ଆକାଉଣ୍ଟ ଯାହାର ଆଗ ପଇସା ନାହିଁ, ଯାହାର ଆସିନି, ତାଙ୍କୁ ସେ ଅନୁସାରେ କହୁଛି ଯେ ବାବୁ ତୁମର 200 ଟଙ୍କା ରଖନ୍ତୁ, 200 ଟଙ୍କା ରଖନ୍ତୁ।
ଏଇଟା ଠିକ୍ କଥା କି?
ନାଇଁ, ସେଇଟା ତ ଆକାଉଣ୍ଟ ମିନିମମ୍ ଚାର୍ଜେସଟା ବୁଝୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମେ ତ କହୁଛୁ ଯାହା ଅଛି ସବୁ ନେଇଯାଆନ୍ତୁ, କିନ୍ତୁ ଯାହାର ଆପତ୍ତି ରହୁଛି ଯେ ଆପଣ 100 ଟଙ୍କା ରଖନ୍ତୁ, ସେମାନଙ୍କୁ ଯଦି ସେମାନେ ନାହିଁ ହେଲେ ତାଙ୍କୁ ଦିଆହେଉଛି, କିନ୍ତୁ ଯେଉଁମାନେ ଯଦି ନା ରିସିଭ୍ ତାଙ୍କୁ ଦେଇଦେଉଛୁ।
ଲକଡାଉନ ସମୟରେ ଗ୍ରାହକ ସେବା କେନ୍ଦ୍ରରେ ସାମାଜିକ ଦୂରତାକୁ ଉଲ୍ଲଂଘନ କରି ଗ୍ରାହକମାନଙ୍କ ଅର୍ଥ କାଟି ରଖିବା ଘଟଣାକୁ ଉକ୍ତ ମ୍ୟାନେଜର ସ୍ୱୀକାର କରିଥିବା ବେଳେ ଗ୍ରାହକମାନଙ୍କ ଅର୍ଥ ଫେରସ୍ତ କରିବାକୁ ଦାବି ହୋଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।